ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମନିକା ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ଆଉ ମୋ ସହିତ ମୋ ଭଉଣୀମାନେ ଆଉ ମୋ ହଜବେଣ୍ଡ ବି ଅଛନ୍ତି। ତ ଆମେ ସମସ୍ତେ ମିଶିକି ବର୍ତ୍ତମାନ ବାହାରିଛୁ ପୁରୀ। ତ ଆଜି ପୁରୀ ଯିବାର ଖାସ୍ ରିଜନ୍ ହେଉଛି, ଆଜି ହେଉଛି ମୋ ମ୍ୟାରେଜ୍ ଆନିଭର୍ସରୀ। ତ ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ ଯେ ଆମ ଦୁଇ ଜଣଙ୍କର ଜୀବନ ସୁଖମୟ ହଉ। ଇଏ ହେଉଛନ୍ତି ମୋର ପତିଦେବ। ମୁଁ ଆହୁରି କରିବି। ତାଙ୍କୁ ଭାରି ଲାଜ ଲାଗୁଛି।
କେତେ ଟଙ୍କା? 2 ଟଙ୍କା ନା? ମାଛ ଦେଖ ସିଆଡ଼େ, ସେଠି ମାଛ ଖାଇବ।
ହାଏ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପିପିଲିରେ। ତ ପିପିଲିରେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଚାନ୍ଦୁଆ ବହୁତ ଫେମସ୍। ତ ମାର୍କେଟରେ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପିପିଲିର ତାରାବଲି ଭାଇଙ୍କ ଦୋକାନରେ। ତ ତାଙ୍କଠାରୁ ଆମେ ଆମ ସାହିର ଗୋପୀନାଥ ମନ୍ଦିର ପାଇଁ ଏଇ ଛତିଟି କିଣିକି ନେଉଛୁ। ତ ଛତିଟିର ତ କଷ୍ଟ ହେଉଛି 7000। ତ ଆପଣମାନେ ଯେବେ ବି ପିପିଲି ଆସିବେ, ତାରାବଲି ଭାଇଙ୍କ ଦୋକାନରୁ ବହୁତ ଲୋଏଷ୍ଟ ପ୍ରାଇସ୍ରେ ଆପଣ ଆପଣଙ୍କ ମନ ପସନ୍ଦର ଜିନିଷ କିଣିପାରିବେ। ତାରାବଲି ଭାଇଙ୍କ ଦୋକାନ ପରେ ପରେ ଆମେ ତାଙ୍କ ପାଖ ଦୋକାନକୁ ଯାଇଥିଲୁ। ତ ଚାଲନ୍ତୁ ଦେଖିବା ତାଙ୍କ ପାଖରେ ଚାନ୍ଦୁଆରେ କ'ଣ କ'ଣ ଭେରାଇଟି ଅଛି।
ଦେଖନ୍ତୁ ଚାନ୍ଦୁଆର ବିଛଣା, ଏହାର ପ୍ରାଇସ୍ ହେଉଛି 150। କେମିତି ଲାଗୁଛି କମେଣ୍ଟ ନିହାତି ଜଣାଇବେ।
ଏଇଟା ଦେଖିଲ ମୟୂରଟା ଚାନ୍ଦୁଆ। ତାର ଜଗନ୍ନାଥ ଲଗାଅ। ଏଇଟା 850, ପୁରା ଫ୍ରି ଆଣିଛି।
ଫାଇନାଲି ପିପିଲିରୁ ଆମେ ଛତି, ଚାନ୍ଦୁଆ, ବିଛଣା କିଣି ସାରିଲା ପରେ ଏବେ ଆମେ ପହଞ୍ଚି ଯାଇଛୁ ପୁରୀ ଧାମରେ। ତ ବହୁତ ହି ଖୁସି ଲାଗୁଛି।
ପାଟି କରନି।
ହାଏ, ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ତ ଫାର୍ଷ୍ଟ ଯାଉଛୁ ସମସ୍ତେ ମିଶିକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଯାଇକି ପୁରୀର ସି ବିଚ୍ ବୁଲିବୁ। ହାଏ, ଏଇ ଚୋର ଅଙ୍ଗୁର ଖାଇବାରେ ବ୍ୟସ୍ତ।
ଦେଖୁନ, ଇଆଡ଼େ ସେ ଅଙ୍ଗୁର ଖାଇବାରେ ବ୍ୟସ୍ତ। ହେ ଚଣ୍ଡୀମାନେ, ପିଲାମାନେ, ଆଗକୁ ଆସୁନ। ଫାଇନାଲି ଜଗନ୍ନାଥ ଦର୍ଶନ କରିକି ଏବେ ଆମେ ଫେରିଲୁ। ତ ଏବେ ଆମେ କୁଆଡ଼େ ଯିବା? Sea beach. ହଁ, ତ ଏବେ ଆମେ ବୁଲିଯିବୁ ସି ବିଚ୍।
ଜଗନ୍ନାଥଙ୍କ ଦର୍ଶନ ପରେ ଅଲରେଡ଼ି ଇଭିନିଂ ହେଇଗଲାଣି, ତ ବହୁତ ଜୋରସେ ବି ଭୋକ ଲାଗିଲାଣି ମୋତେ। ତ ଫାଷ୍ଟ ମୁଁ ଭାବୁଛି ଆଉ କିଛି ଖାଇ ନେବା। ବର୍ତ୍ତମାନ ପୁରୀରେ ବୁଲାବୁଲି ସରିଲା ପରେ ଏବେ ଫେରୁଛୁ ଘରକୁ। ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସମସ୍ତେ ଟାୟାର୍ଡ଼ ବି ହେଇଗଲେଣି।